ରାଜଧାନୀ ଭୁବନେଶ୍ୱରକୁ ସଂକ୍ରମଣ ମୁକ୍ତ କରିବାକୁ ଗତକାଲିଠାରୁ ଆରମ୍ଭ ହୋଇଛି ଡ୍ରୋନ୍ ଯୋଗେ ବିଶୋଧକ ସିଞ୍ଚନ ପ୍ରକ୍ରିୟା। ସହରର ବିଭିନ୍ନ ହାଟ ବଜାର ଅଞ୍ଚଳ ବୁଲି ବିଶୋଧକ ସିଞ୍ଚନ କରୁଛି ଡ୍ରୋନ୍। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଉତ୍ତର ଜୋନ୍ରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ଆସନ୍ତା ଏକ ସପ୍ତାହ ଧରି ଚାଲୁ ରହିବ। ଗତକାଲି ରାତି 9ଟାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ମେ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବିଏମ୍ସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ମିଳିତ ଭାବରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। କେବଳ ରାତି ସମୟରେ ଦୁଇଟି ଡ୍ରୋନ୍ ବିଶୋଧକ ସିଞ୍ଚନ କରିବେ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଲକଡାଉନ ସମୟରେ ଡ୍ରୋନ୍ କ୍ୟାମେରା ସହାୟତାରେ ସ୍ଥିତିର ଯାଞ୍ଚ। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ବଜାର, ରାସ୍ତାଘାଟ ସମେତ ମନ୍ଦିର ଆଦି ସ୍ଥାନରେ ଲକଡାଉନ ସମୟରେ କିଭଳି ସ୍ଥିତି ରହିଛି ଯାଞ୍ଚ ହୋଇଛି। ଏ ଭିଡିଓ ସହାୟତାରେ ଏକ ଡକ୍ୟୁମେଣ୍ଟେସନ ପାଇଁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ଯାଞ୍ଚ ବେଳେ ବିଡିଓ ବଂଶୀଧର ଖୋସଲା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।